ଅସମ୍ଭବ କୌଣସି ବିଷୟ ନୁହେଁ। ବିଶ୍ୱାସ ଭରସାରେ ମଣିଷ ଚାଲିଥାଏ।
ଆମ ସରକାର ଲାଗି ଆମେ ନିସ୍ୱାର୍ଥ ଭାବରେ ଏଇଟା ସବୁ କରୁଛୁ।
ନିର୍ବାଚନ ସମୟରେ ଆପଣମାନେ ଦେଖିଥିବେ, ବିଭିନ୍ନ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ପାଇଁ ବିଭିନ୍ନ ମାର୍ଗ ଆପଣେଇଥାନ୍ତି। ମୋର କ୍ୟାମେରା ପର୍ସନ ମଣ୍ଟୁକୁ କହିବି ଏଠିକାର ଦୃଶ୍ୟ ଦେଖିବେ। ଗୋଟେ ନିଆରା ଢଙ୍ଗ ଦେଖନ୍ତୁ, ଯେଉଁଭଳି ଭାବରେ କିଛି ପରିବା ଏବଂ ଚାଉଳ ଏବଂ ଯେଉଁଭଳି ଚିଠି, ଯେ ବର୍ତ୍ତମାନ ସମୟରେ ଯେଉଁ ଚିଠିର ଆଉ ଦେଖିବାକୁ ମିଳୁନଥିବା ବେଳେ ଚିଠିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଚିଠି ଦେଖନ୍ତୁ, ଏଠି ଗୋଟେ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଏଠି ଚାଉଳ ମଧ୍ୟ ଦିଆଯାଇଛି, କିଛି ଟଙ୍କା ମଧ୍ୟ ରହିଛି ଏବଂ ଆଉ ଏଥିରେ କିଛି ପରିବା ମଧ୍ୟ ରହିଛି, କିଛି ପରିବା ମଧ୍ୟ ରହିଛି। ଏପଟରେ କିଛି ଫ୍ରୁଟ୍ସ ମଧ୍ୟ କିଛି ରହିଛି ଏବଂ ଗୋଟେ ନିଆରା ଢଙ୍ଗରେ ସରକାରଙ୍କ ପାଖକୁ ମଧ୍ୟ ଇଏ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ କାହିଁକି ଏସବୁ ଦିଆଯାଉଛି, କାହିଁକି ଦିଆଯାଉଛି?
ଏଟା ସବୁ କିଛି ଆମକୁ ସରକାର କିଛି ଦେଉନାହିଁ, ସେଥିପାଇଁ ଆମକୁ କିଛି ସରକାର ଆମକୁ ଦିଆଯାଉ। ଆମେ ଏତେ ବର୍ଷ ହେଲାନି ଗାଁ ସାଥୀ କାମ କରୁଛୁ, ସେଥିପାଇଁ ଆମକୁ କିଛି ଆମେ ସରକାର ପାଖରୁ ଟଙ୍କାଟେ ବି ଆମେ ନେଇକି ଆମେ କିଛି କରିନି।
ଆଜ୍ଞା ନମସ୍କାର। ଆମେ ଯେତେ 2008ରୁ ଗାଁ ସାଥୀ ହେଲୁଣି, ଆମକୁ ଆଜି ପର୍ଯ୍ୟନ୍ତ ପ୍ରୋତ୍ସାହନ ଆସିନାହିଁ। ସେଥିପାଇଁ ଆମ ସରକାର ଲାଗି ଆମେ ନିସ୍ୱାର୍ଥ ଭାବରେ ଏଇଟା ସବୁ କରୁଛୁ, ଆମର କି ଦିନେ କାଲେ ଦୁଃଖ ବୁଝିବେ ବୋଲି।
ଆପଣଙ୍କ ଦୁଃଖ ବୁଝିବା ପାଇଁ।
ହଁ।
ଦେଖନ୍ତୁ, ଇଏ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ନିଆରା କଥା ଲୋକମାନଙ୍କର। ଦେଖନ୍ତୁ, ଲୋକମାନେ ଯେଉଁଭଳି ଭାବେ ସମସ୍ତେ ଆଣିକି ନିଜ ନିଜର ଦଉଛନ୍ତି, ଚୁଡ଼ା ଦଉଛନ୍ତି, କିଏ ଫଳ ଦଉଛନ୍ତି ଏବଂ କିଏ ବିଭିନ୍ନ ରକମ ମଧ୍ୟ ଜିନିଷ ଦଉଛନ୍ତି। କାହିଁକି ନା ଯେଉଁଭଳି ଭାବରେ ଆପଣମାନେ ଅନେକ ଥର ଦେଖିଥିବେ, ଯେତେବେଳେ ଲୋକମାନଙ୍କର ଚିଠିରେ ଇଏ ଗୋଟେ ନିଆରା ଢଙ୍ଗ ଯଦି କହିବା, ଇଏ ଗୋଟେ ନିଆରା ଢଙ୍ଗରେ ଲୋକମାନେ ମଧ୍ୟ ଆପଣାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିବେ। ନିଆରା ଢଙ୍ଗରେ ଯଦି କହିବେ ଆପଣମାନେ ଦେଖନ୍ତୁ, ଚିଠି ମାଧ୍ୟମରେ ଆପଣମାନେ ମୋବାଇଲ ଯୁଗରେ ବର୍ତ୍ତମାନ ସମୟରେ ଚିଠିର ଯୁଗ ନାହିଁ ମଧ୍ୟ, ଯେଉଁଭଳି ଭାବରେ ଯଦି କହିବା ଚିଠି ମାଧ୍ୟମରେ ଯେତେବେଳେ ସରକାରଙ୍କ ପାଖରୁ ଯଦି ଦେଖନ୍ତୁ, ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏ ଲୋକ ଅନେକ ଦେଖନ୍ତୁ, ସିଧାସଳଖ ଭାବରେ ନିହାତି ଭାବେ ଦେଖନ୍ତୁ, ଅନେକ ଲୋକ କିଛି ସାମଗ୍ରୀ ଦେବା ସହିତ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ମନ୍ତ୍ରୀଙ୍କୁ ନିଜର ଦାବି ଚିଠି ମାଧ୍ୟମରେ ମଧ୍ୟ ଦଉଛନ୍ତି, ମଧ୍ୟ ଚିଠିକୁ ମନ୍ତ୍ରୀ ମଧ୍ୟ ସିଧାସଳଖ ଭାବରେ ଯଦି କହିବା ଆମେ ମନ୍ତ୍ରୀଙ୍କୁ ମଧ୍ୟ ଦଉଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ତାକୁ ଗ୍ରହଣ ମଧ୍ୟ କରୁଛନ୍ତି। ତାକୁ ବାଇଟ ହବାର ସିଧାସଳଖ ଭାବରେ ଯଦି କହିବା ଆମେ ମନ୍ତ୍ରୀଙ୍କୁ ମଧ୍ୟ ଦଉଛନ୍ତି, ମନ୍ତ୍ରୀ ମଧ୍ୟ ଯଦି କହିବା ଯେତେବେଳେ ମନ୍ତ୍ରୀ ମଧ୍ୟ ଆକୁ ମଧ୍ୟ ଗ୍ରହଣ କରୁଛନ୍ତି। ଏ ଗୋଟେ ନିଆରା ଦୃଶ୍ୟ ଆପଣମାନେ ଦେଖୁଥିବେ, ନିଆରା ଦୃଶ୍ୟ ଦେଖନ୍ତୁ। ଅନେକ ସମସ୍ୟା ଯେତେବେଳେ ମନ୍ତ୍ରୀଙ୍କ ପାଖକୁ ଆସୁଛି, ମାନ୍ୟବର ମନ୍ତ୍ରୀ ମଧ୍ୟ ତାକୁ ସାଦର ସହିତ ଗ୍ରହଣ ମଧ୍ୟ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଗୋଟେ ନିଆରା ଦୃଶ୍ୟ। କାହିଁକିନା ଏ ମୋବାଇଲ ଯୁଗରେ ମୋବାଇଲ ମାତ୍ରାରେ ଚାଲୁଥିବା ସମୟରେ ଯେତେବେଳେ ଇଏ କିନ୍ତୁ ମନ୍ତ୍ରୀଙ୍କୁ ତାଙ୍କ ହାତରେ ଅନେକ ଲୋକ ନିଜର ଅଭିଯୋଗ, ନିଜର ବାର୍ତ୍ତା, ନିଜର ଯାହାକି ଇଏ ମଧ୍ୟ ଦଉଛନ୍ତି। ସିଧାସଳଖ ଆମେ ଦେଖିବା, ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ଇଏ ଗୋଟେ ନିଆରା ରଙ୍ଗ, ସିଧାସଳଖ ଦେଖନ୍ତୁ। ସାର୍, ଇଏ ଗୋଟେ ନିଆରା ଢଙ୍ଗରେ ଆପଣଙ୍କୁ ଚିଠି ଦଉଛନ୍ତି। ମୋବାଇଲ ଯୁଗରେ ଆପଣଙ୍କ ପାଖରେ ଚିଠି ପହଞ୍ଚି ଲୋକମାନେ ଆପଣଙ୍କୁ ଚିଠି ଦଉଛନ୍ତି, ଏ ନେଇ କଣ ଆପଣ କହିବେ?
ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଦୀର୍ଘ ଦିନ କାମ କରୁଛନ୍ତି, କାମ କଲା ଭିତରେ ସରକାରଙ୍କ ପାଖରେ ତାଙ୍କର ଦାବି ରଖିବେ। ଦାବି ରଖିବାର ଅନେକ ପ୍ରକାର ଉପାୟ ଥାଏ। ସେ ଭିତରୁ ଆଜିର ଗୋଟେ କାର୍ଯ୍ୟକ୍ରମ ରହିଛନ୍ତି ଯେ ଆମେ ଅନସ୍କିଲ୍ ଅଛୁ। ଅନସ୍କିଲ୍ର ଥିବା ଦୃଷ୍ଟିରୁ ଆଗାମୀ ଦିନରେ ସରକାର କ'ଣ ସୁବିଧା କରିପାରିବେ, ଏ ବ୍ୟବସ୍ଥା ଭିତରେ ନିଜକୁ, ନିଜର ପରିବାରକୁ କେମିତି ସୁରକ୍ଷିତ ରଖିପାରିବେ, ଏ ମାଧ୍ୟମ ହିଁ ତାଙ୍କ ପାଇଁ ଅଧିକ ମହତ୍ତ୍ୱ ବୋଲିକା ସେମାନେ ବିବେଚନା କଲେ। ସେ ଦୃଷ୍ଟିରୁ ଆଜି ତାଙ୍କର ଏ ବିଷୟ ନେଇ ତାଙ୍କର
ଗାଁ ସାଥୀମାନଙ୍କର ଯୋଉ ଆଶା ଅଛି ପୂରଣ ନିହାତି ଭାବରେ ହବ କି?
ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଏ ସରକାର ଲୋକଙ୍କ ସରକାର। ଲୋକଙ୍କ ସରକାର ଦୃଷ୍ଟିରୁ ନିଶ୍ଚିତ ଭାବରେ ସମସ୍ତଙ୍କର କଥା ଶୁଣୁଛନ୍ତି, ସମସ୍ତଙ୍କର କଥା ଶୁଣୁଛନ୍ତି। ମାନେ ବିଶ୍ୱାସ ଭରସାରେ ମଣିଷ ଚାଲିଥାଏ। ସେ ବିଶ୍ୱାସ ଭରସାକୁ ପାଥେୟ କରି ସେମାନେ ତାଙ୍କର ନିର୍ଣ୍ଣୟ ନେଇଛନ୍ତି। ସେ ନିର୍ଣ୍ଣୟ ଶାଖାରେ ବି ହଉ, ତ ସେଇ ଦୃଷ୍ଟିରୁ ଅସମ୍ଭବ କୌଣସି ବିଷୟ ନୁହେଁ, ସବୁ ବିଷୟ ହିଁ ସମ୍ଭବ ହୋଇଥାଏ।
ଇଲେକ୍ସନ ସମୟରେ ଏମାନଙ୍କର ଭୂମିକା ସାର୍ କ'ଣ?
ଇଲେକ୍ସନ୍ ସମୟରେ ଦେଖନ୍ତୁ, ସମସ୍ତଙ୍କର ଅଧିକାର ଅଛି, କାହାର ଭୂମିକା କୁହାଯାଇପାରିବନି। ଅଧିକାର ଅଛି, ଅଧିକାରକୁ ସେମାନେ ଠିକ୍ କ'ଣ ଅଛି ସେମାନେ ହିଁ ନିର୍ଣ୍ଣୟ କରିବେ। ସେ ଦୃଷ୍ଟିରୁ ତାଙ୍କର ପୂର୍ଣ୍ଣ ସ୍ୱାଧୀନତା ଅଛି। ମୁଁ ବିଭାଗୀୟ ମନ୍ତ୍ରୀ ଥିବା ଦୃଷ୍ଟିରୁ ତାଙ୍କର ବିଷୟକୁ ମୋର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଲେ ମୁଁ ତାଙ୍କର ବିଷୟକୁ ନିଶ୍ଚିତ ଭାବରେ ଆଗାମୀ ଯେଉଁ ସମୟରେ ହେବ, ସେ ଆଗାମୀ ସମୟ ହିଁ ସେ ବିଷୟ ହିଁ କହିବ।
ତେବେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କ ଠାରୁ, ଯେଉଁ ପ୍ରତିକ୍ରିୟା ଆମେ ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ତାହା ଏବେ ଅଭିନୟ ଉପାୟରେ ଏହା ମଧ୍ୟ ଆପଣମାନେ ଦେଖୁଥିଲେ, ଯେତେବେଳେ ଗାଁ ସାଥୀମାନେ ଚିଠି ମାଧ୍ୟମରେ ଲୋକମାନେ ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି ଏବଂ ମନ୍ତ୍ରୀଙ୍କୁ ତାଙ୍କର ସମସ୍ୟା ମଧ୍ୟ ଜଣାଉଛନ୍ତି। ଦେଖନ୍ତୁ, ଯେତେ ଆପଣମାନେ ନିହାତି ଭାବରେ ଦେଖୁଥିବେ, ଗୋଟେ ଅଭିନୟ ଆଉ ନିଆରା ଢଙ୍ଗରେ ଚିଠିର ସମୟ ମୋବାଇଲ ଯୁଗରେ ବର୍ତ୍ତମାନ ଆଉ ଚିଠିର ଆପଣମାନେ ଦେଖିବା ବହୁତ କମ୍ ପାଉଥିବେ, କାହିଁକିନା ଇଏ ଗୋଟେ ଅଭିନୟ ଉପାୟ। ତେଣୁ ଏ ଉପାୟରେ ସରକାରଙ୍କ ପାଖରେ ନିଜର ଦାବି ପହଞ୍ଚେଇବା ଏବଂ ସରକାରଙ୍କୁ ନିଜର ଦାବି ଜଣାଇବା, ଇଏ ଗୋଟେ ଅଭିନବ ପ୍ରୟାସ। ତେଣୁ ଇଏ ଗୋଟେ ମଧ୍ୟ ନୂଆ ଢଙ୍ଗରେ ମନ୍ତ୍ରୀଙ୍କୁ ମଧ୍ୟ ଜଣାଉଥିଲେ। ଇଏ ଆପଣମାନେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ। ନୂଆପଡ଼ା କୁରୁମପୁରୀରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।